ହାଏ ସାଙ୍ଗମାନେ, ମୁଁ ଅରୁଣ। ଆଉ ଆଜି ଗୋଟେ ବ୍ଲଗ୍ସ ଭିଡ଼ିଓ ହେଉଛି, ଅନ୍ଧାରିଆ ବ୍ଲଗ୍ସ ଭିଡ଼ିଓ। ଦେଖନ୍ତୁ, ଆମର ବାଉଁଶ ବଣରେ ମୁଁ କ'ଣ କରୁଛି। ଆମର ଘର କାମ ପାଇଁ ମିସ୍ତ୍ରୀ କହିଲେ ବାଉଁଶ ଦରକାର। ଟାର୍ଗେଟ୍ ଦେଇଥିଲେ 100 ବାଉଁଶ। 100 ବାଉଁଶ ପୁରା ହେଇଗଲା। ଆଉ ମୁଁ ଖାଇବାକୁ ଆଣିକି ଆସିଥିଲି। ଆମର ମୋ ବାପା ଆଉ 2 ଜଣ ଲୋକ ଆମ ଗାଁରୁ ଆସିକି ବାଉଁଶ ଆଣୁଥିଲେ। ଖାଇବାକୁ ଆଣିକି ଆଇଛି। ଦେଖନ୍ତୁ, ଏଇଠି ଖାଇବା ଏଇଠି ଟଙ୍ଗା ହେଇଛି। ଏଇଠି ସେ ଯାଇଛନ୍ତି ଧୋଇ ହେବାକୁ। ଧୋଇ ଆସିଲେ ଖାଇବେ। ମୁଁ ତାଙ୍କୁ ଅପେକ୍ଷା କରିଛି। ଆଉ ବାଟରେ ଗୋଟେ ଆମ୍ବ ପଡ଼ିଗଲା, ମୁଁ ସେ ଆମ୍ବ ଖାଉଛି। ଆସିଲେ ତାଙ୍କ ସାଙ୍ଗରେ କଥା ହେବା। ସାଙ୍ଗମାନେ, ଅଧଘଣ୍ଟା ହେଇଗଲେଣି ତାଙ୍କୁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ଆଉ ବାଉଁଶ କାମ ଭାରି ପରିଶ୍ରମ କାମ। ସେ କଣି ଏପଟୁ ସେପଟୁ ଯାଇଛି, ତା ଭିତରେ ନାଲି ଦନ୍ଦା, ସେଟା କାମୁଡ଼ି ଦେଉଛନ୍ତି। ଆଉ ବାଉଁଶ କାମ ଯାହାହେଲେ ବି କରିବାକୁ ପଡ଼ିବ। ମିସ୍ତ୍ରୀ ଆମକୁ କହିଛନ୍ତି, ନକଲେ ନହେବ। ପରିଶ୍ରମ ପଡ଼ୁ ପଛେ ବାଉଁଶ ହଣା ହେଉଛି। ଦେଖନ୍ତୁ, ଏରିଆରେ ଖାଲି ବାଉଁଶ ବଣ, ଯୁଆଡ଼େ ଦେଖିବ ଖାଲି ବାଉଁଶ। ଦେଖନ୍ତୁ, ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରିବା ବାପା ହେରିକାକୁ। ସାଙ୍ଗମାନେ ଦେଖନ୍ତୁ, ଗାଧେଇ ଆସିଲଣି, 2 ଜଣ ଆଇଲଣି, ଆଉ ଜଣେ ଆମ୍ବ ଖୋଜିବାକୁ ଯାଇଛି। ଆଉ ବିଷୟ ଟିକେ କୁଆଡ଼େ ଯାଇଛି ଦୂରକୁ। ସାଙ୍ଗମାନେ ଦେଖନ୍ତୁ, ଇଏ ବଗୁଲା ଦା, ଇଏ ମୋ ବାପା, ଆଉ ସେପଟେ ବିସିଆଇ, ସେ ଭଲ ହାଣନ୍ତି ବାଉଁଶ। ଆମ୍ବ ଖୋଜିବାକୁ ଯାଇଥିଲେ, ସେପଟେ ଅଛନ୍ତି। ଏଇଠି ଖାଇବ ଏଇ ବଣରେ?
ଆଉ କୋଉଠି ରହିବି?
ସାଙ୍ଗମାନେ ଦେଖନ୍ତୁ, ଏମିତି ଅଳିଆ ଜାଗାରେ ଖାଇବାକୁ ପଡୁଛି।
ଏଇ ତାକୁ ଡାକ ଡାକ।
ଆଉ ବିଷୟ କୁଆଡ଼େ ଗଲ? ଏଇଠି ଦେଖ, ଏପଟେ ବାହାରିଲେ ରୟାଲ ଟୋକା। ଖଣ୍ଡେ କଟୁରୀ ଧରିଲେ ସବୁ ହାଣିଯିବେ। ନା ବିସିଆଇ।
ଅରୁଣ।
ହଉ ସାଙ୍ଗମାନେ, ମୁଁ ରହୁଛି, ସେମାନେ ଖାଇବେ।
ପାଣି ପକଉଛି, ପାଣି ପକଉଛି।
ଲଙ୍କା।
ପତ୍ର ମାଳ ମାଳ, ପତ୍ର ମାଳ ମାଳ, ପାଣି ପକେଇବନି, ଖାଇବ କ'ଣ?
ଇଏ କ'ଣ?
ଠୁଙ୍ଗା ସେଇଥିରେ ଖାଇବ।
ବେସର।
ଆଉ ସେଇଥିରେ ଖାଇବ ବା ରଖିକି।
ଏଇ।
ହଁ।
ତ ଭାତ ଦେଇନି।
ହଁ, ଭାତ ତ ଏଇ ଫେରିକି ଯିବ। ଇଏ ପତ୍ର ଗାଡ଼ି ଯିବ ଇଏ।
ଦେବେ।
ଦେ।
ଆଲା।
କହିଲା ଦେ। ଗୋଟେ ଦେ ଗୋଟେ।
ସେ ମୋ ପତ୍ର।
ଆଉ ଧୋ ଧୋ ଧୋ।
ଆଉ ଧୋଇବ କ'ଣ, ଧୁଆଁ ହେଇକି ଆଇଯିବ।
ଏଇଠି ପଡ଼ିଲା।
ଆଉ
ଆରେ ଇଏ ଲଙ୍କା ଲୁଣ।
ଆମ୍ବ ଦୁଇଟା ନଉନ।
ଆଉ ଟିକେ ଯାଉ, ଆସିବୁ।
ଆମ୍ବ କ'ଣ ହବ?
ହେଇ।
ଆଁ?
ଗୋଟା ଯେମିତି ହବ।
ମୁଁ ଗାଧେଇକି ଆସିବି ଆଉ।
ଆସିବୁ ଆମକୁ।
ଏ, ଭାତ
ଦେଖିକି ଯାହା କରିବୁ। ଆମେ ଛାଡ଼ିକି ଯିବୁ ପୁଣି ତାଙ୍କ ପାଖକୁ। କ'ଣ ବୁଝୁନି?
ଗଡ଼ି।
ତାକୁ ଡାକିଲେ ତ ପୁଣି ଯାହା ବାଉଁଶ ଗଣିବ ନା ନାଇଁ ନା ରେ ବିଶା?
ସିଏ ଖାଉଛି। ଟ୍ରାକ୍ଟର କହିଲା ମୁଁ ଖାଇକି ଦେବି।
ଖାଉ ତାକୁ ବନ୍ଦ କରି ତୁ, ମୁଁ ଆଇଲେ ଯିଆ, ଇଆଡ଼େ ଯିବୁ, ତାକୁ କହି ନେଇଯିବୁ। ମୁଁ ଆଇଲେ ଯିଆ ସେଠି ହେଲା। ଏ ଖରାରେ କ'ଣ ବାଉଁଶ ବୋହିବୁ ନା ମରିବୁ ନା କ'ଣ କରିବୁ? ଟିକେ ଖାଇକି ଟିକେ ପଡ଼ିବୁ ନା ବାଉଁଶ ପିଠି ଅଛି କେଇଟା, ତାକୁ ବାନ୍ଧିବୁ।
ଆରେ ଭାତ ନେଲନି।
ତ ସାଙ୍ଗମାନେ, ଦେଖିଲ କେଉଁ ଭଳିଆ ଜାଗାରେ ବାଉଁଶ ହଣା ଆଉ କେଉଁ ଭଳିଆ ପରିସ୍ଥିତିରେ ଖାଇବାକୁ ପଡ଼ୁଛି। ଆଉ ଆମେ ଭିଡ଼ିଓ କରି ପକାଉଛୁ, ଦେଖିଲାକୁ ଭ୍ୟୁ ଆଉଛି 80-60। ଆଉ ଭିଲେଜ୍ ୱେକୁ ସପୋର୍ଟ କର, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଲେଜ୍ we ଆଗକୁ ଯିବାକୁ ସପୋର୍ଟ କରନ୍ତୁ। ରହୁଛି, ଜୟ ମା ଚମ୍ପାବତୀ।